ବ୍ରଜରାଜନଗର ମହାବିଦ୍ୟାଳୟର 48ତମ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ। ପ୍ରତିଷ୍ଠା ଦିବସ ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ବିଶେଷ ଆୟୋଜନ। ବ୍ରଜରାଜନଗର ଅଞ୍ଚଳର ସର୍ବବୃହତ୍ ଉଚ୍ଚ ଶିକ୍ଷାନୁଷ୍ଠାନ ବ୍ରଜରାଜନଗର ମହାବିଦ୍ୟାଳୟର 48ତମ ପ୍ରତିଷ୍ଠା ଦିବସ ଆଜି ମହାବିଦ୍ୟାଳୟ ପ୍ରେକ୍ଷାଳୟରେ ମହାସମାରୋହ ପାଳିତ ହୋଇଯାଇଛି। ମହାବିଦ୍ୟାଳୟ ଅଧ୍ୟକ୍ଷ ପ୍ରାଧ୍ୟାପକ ବିଜୟ କୁମାର ସାହୁଙ୍କ ସଭାପତିତ୍ୱ ତଥା ପ୍ରତ୍ୟକ୍ଷ ମାର୍ଗଦର୍ଶନରେ ଆୟୋଜିତ ପ୍ରତିଷ୍ଠା ଦିବସ ସମାରୋହରେ ଓଡ଼ିଶା ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଭଲ ଭାବରେ ଶିକ୍ଷା ଲାଭ କରି ଜଣେ ଜଣେ ଭଲ ମଣିଷ ହେଇ ଡକ୍ଟର, ଇଞ୍ଜିନିୟର, ପ୍ରଶାସନିକ ଅଧିକାରୀ ହେବା ସହ ରାଜନୈତିକ କ୍ଷେତ୍ରରେ ମଧ୍ୟ ସେବା ଦେବା ପାଇଁ ଆହ୍ୱାନ ଦେଇଥିଲେ। ବରିଷ୍ଠ ଅଧ୍ୟାପିକା ଡକ୍ଟର ଋତୁପର୍ଣ୍ଣା ମହାନ୍ତିଙ୍କ ସଂଯୋଜନାରେ ଆୟୋଜିତ ଆଜିର ଏହି ପ୍ରତିଷ୍ଠା ଦିବସ ସମାରୋହରେ ସମ୍ମାନିତ ଅତିଥି ଭାବରେ ଉପସ୍ଥିତ ଏମସିଏଲ୍ ଇବ ଭ୍ୟାଲି ଏରିଆ ମହାପ୍ରବନ୍ଧକ ଶ୍ରୀ ଜିତେନ୍ଦ୍ର ତିୱାରୀ ମହାବିଦ୍ୟାଳୟ ବିକାଶ ପାଇଁ ତାଙ୍କ ସଂସ୍ଥା ସବୁ ପ୍ରକାର ସହଯୋଗ ଯୋଗାଇଦେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ଅବସରରେ ମହାବିଦ୍ୟାଳୟ ତରଫରୁ ଯୁକ୍ତ 3 ପରୀକ୍ଷାରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଶିକ୍ଷା ସମ୍ମାନ ବିଭାଗରେ ଟପର କରିଥିବା ରାକ୍ଷୀ କଣ୍ଟା ଏବଂ ଯୁକ୍ତ 2 ପରୀକ୍ଷା 2025ରେ କଳା, ବିଜ୍ଞାନ ଏବଂ ବାଣିଜ୍ୟରେ କୃତିତ୍ୱ ଅର୍ଜନ କରିଥିବା ମେଧାବୀ ଛାତ୍ରଛାତ୍ରୀକୁ ମୁଖ୍ୟ ଅତିଥି ମାନ୍ୟବର ରାଜସ୍ୱ ମନ୍ତ୍ରୀଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ପ୍ରଫେସର ଟହଲୁ ସାହୁ, ପ୍ରଫେସର ପ୍ରତାପ ବେହେରା, ଡକ୍ଟର ବିଶ୍ୱଜିତ ଖମାରୀ, ପ୍ରାଧ୍ୟାପକ ସମୀର ରଞ୍ଜନ ନାୟକଙ୍କ ସମେତ ବ୍ରଜରାଜନଗର ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସମେତ ଶତାଧିକ ଛାତ୍ରଛାତ୍ରୀ ଉପସ୍ଥିତ ରହି ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ପ୍ରତିଷ୍ଠା ଦିବସ ଅବସରରେ ମହାବିଦ୍ୟାଳୟ ଜାତୀୟ ସେବା ଯୋଜନା ଆନୁକୂଲ୍ୟରେ ପ୍ରୋଗ୍ରାମ ଅଫିସର ଅଧ୍ୟାପିକା ଡକ୍ଟର ପୁଷ୍ପାଞ୍ଜଳି ସାହୁ ତଥା ଅଧ୍ୟାପକ ଲୁଗୁ ଚରଣ ମାରାଣ୍ଡିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମର ବିଶେଷ ଆୟୋଜନ ମଧ୍ୟ କରାଯାଇଥିଲା, ଯେଉଁଥିରେ ମାନ୍ୟବର ମନ୍ତ୍ରୀ ଏବଂ ସମ୍ମାନିତ ଅତିଥି ବୃକ୍ଷରୋପଣ କରିଥିଲେ। ଆଜିର କାର୍ଯ୍ୟକ୍ରମକୁ ସଫଳ କରିବାରେ ବରିଷ୍ଠ ପ୍ରାଧ୍ୟାପକ ତଥା ମହାବିଦ୍ୟାଳୟ ପ୍ରଶାସନିକ ଅଧିକାରୀ ସୁପ୍ରକାଶ ଚୌଧୁରୀ, ପ୍ରାଧ୍ୟାପକ ଭାଗୀରଥୀ ତ୍ରିପାଠୀ, ସଞ୍ଜୀବ ନାୟକ, ବିକ୍ରମ ପ୍ରଧାନ, ଅଧ୍ୟାପିକା ଲଳିତା ପ୍ରଧାନ, ପଦ୍ମାବତୀ ମହାପାତ୍ର, ଦୀପିକା କେରକେଟା, କବିତା ସାହୁ, ଶ୍ୟାମା ଯାଦବ, ସସ୍ମିତା ତ୍ରିପାଠୀ, ନଗମା ନିଶାନନ୍ଦ, ଚାନ୍ଦିନୀ ବିଶ୍ୱାଳ, ପ୍ରିୟଙ୍କା ଶର୍ମା, ବରିଷ୍ଠ ଅଧ୍ୟାପକ ଶ୍ରୀକର ଭୋଇ, ବିକାଶ ନାୟକ, ଅଜୟ ଦୀପ, ସୁମିତ ତିର୍କୀ, ଅନୁପ ଗୁଲସନ ଲାକ୍ରା, ସୌମ୍ୟ ରଞ୍ଜନ ସାହୁ, ଡକ୍ଟର ହରିଶ ଭଟ୍ଟର, ଡକ୍ଟର ହରି ଶଙ୍କର ପାଣ୍ଡେ, ଶିବା ତ୍ରିବେଦୀ, ଡିକେ ସୁତାର, ଅମିତ ସାହୁ, ଏନଜି ପଣ୍ଡା, ଆଶିଷ ଅବସ୍ଥି, ମନୋଜ ପାଟଯୋଶୀ, ପ୍ରକାଶ ପଟ୍ଟନାୟକ, ଚଣ୍ଡୀ ପ୍ରସାଦ ଦାସ, ସୁଶାନ୍ତ ମାଝୀ, ଜଗନ୍ନାଥ ପ୍ରଧାନ, ସରୋଜ ଜେନା, ବିଥାପା, ମହିଳା କର୍ମଚାରୀ ମଞ୍ଜୁଲତା ଦୋରା, ସୁସ୍ମିତା କରାଲି ସମେତ ଅନ୍ୟାନ୍ୟ ସମସ୍ତ ଅଧ୍ୟାପକ, ଅଧ୍ୟାପିକା ତଥା କର୍ମଚାରୀଙ୍କ ବିଶେଷ ଯୋଗଦାନ ରହିଥିଲା।
ଆଇଏଏସ୍ କୋଚିଂ ସେଣ୍ଟର ଥିଲା ନାଇଁ? ହଷ୍ଟେଲ ଥିଲା କଲେଜ ସ୍କୁଲରେ।